ପୋଲିସ ଜାଲରେ ବଙ୍ଗୀୟ ଅଭିନେତ୍ରୀ। ଗୋଟିଏ ହିନ୍ଦୀ ଫିଲ୍ମ ଓ ଟିଭି ସିରିଜରେ ଅଭିନୟ କରିଥିବା ଏହି ଅଭିନେତ୍ରୀଙ୍କୁ ଗତ ଶନିବାର କୋଲକାତା ଇଣ୍ଟରନ୍ୟାସନାଲ୍ ବୁକ୍ ଫେୟାରରୁ ଗିରଫ କରାଯାଇଥିଲା। ପୋଲିସ ରିପୋର୍ଟ ଅନୁଯାୟୀ ଅଭିନେତ୍ରୀ ରୂପା ଦତ୍ତା ସନ୍ଦେହଜନକ ଭାବେ ଘୁରି ବୁଲୁଥିଲେ। ଏପରିକି ଡଷ୍ଟବିନ୍ରେ ଏକାଧିକ ମନି ପର୍ସ ପକାଇବା ସମୟରେ ବୁକ୍ ଫେୟାରରେ ମୁତୟନ ଥିବା ବିଧାନନଗର ପୋଲିସ ବି ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ରୂପାଙ୍କ ବ୍ୟାଗରେ ତଲାସି କରିବା ପରେ ତାଙ୍କ ନିକଟରୁ ନଗଦ 65,760 ଟଙ୍କା ଓ ଅନ୍ୟ କିଛି ମନି ପର୍ସ ବାହାରିଥିଲା। ତେବେ ଏନେଇ ପଚରାଉଚରା ସମୟରେ ରୂପା ପୋଲିସକୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ ବୁକ୍ ଫେୟାରରୁ ତାଙ୍କୁ ସଲ୍ଟଲେକ୍ ପୋଲିସ ଗିରଫ କରିଥିଲା। ତେବେ ଥାନାରେ ଜେରା ସମୟରେ ସେ ପକେଟମାର କରିଥିବା ନେଇ ସ୍ୱୀକାର କରିବା ପରେ ତାଙ୍କୁ ରବିବାର ସ୍ଥାନୀୟ କୋର୍ଟରେ ହାଜର କରାଯାଇଥିଲା। ଅନେକ ହୁଏତ ଜାଣିନଥିବେ ଯେ 2020ରେ ରୂପା ବଲିଉଡ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ଅଶ୍ଳୀଳ ମେସେଜ ପଠାଇବା ନେଇ ଅଭିଯୋଗ ଆଣିଥିଲେ। ହେଲେ ପରବର୍ତ୍ତୀ ସମୟରେ ଅନୁରାଗ କଶ୍ୟପ ନୁହେଁ, ବରଂ ଅନୁରାଗ ସଫର ନାମକ ଅନ୍ୟ ଜଣେ ବ୍ୟକ୍ତି ରୂପାଙ୍କୁ ମେସେଜ ପଠାଇଥିବା ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।